ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକର ଅଡ୍ରା ଆଶ୍ରମ ବିଦ୍ୟାଳୟ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ବନ୍ଧପାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ବାଲ୍ୟ ବିବାହ ମୁକ୍ତ ଭାରତ 100 ଦିନିଆ ସଚେତନ ଅଭିଯାନ ଝାରସୁଗୁଡ଼ା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ବାଲ୍ୟ ବିବାହର କୁପ୍ରଭାବ ଯଥା ସ୍ୱାସ୍ଥ୍ୟ, ଶିକ୍ଷାରେ ହାନି ସହିତ ଜୀବନ ପ୍ରତି ବିପଦ ରହିବା, ଏହା ବ୍ୟତୀତ ଶିଶୁ ଯୌନ ଅପରାଧ, ଶିଶୁ ଶ୍ରମିକ ଅପରାଧ ଏବଂ ଆତ୍ମରକ୍ଷା ବିଷୟରେ ସଚେତନ କରାଯାଇଥିଲା। ଜିଲ୍ଲା ମହିଳା ସମାଜ କଲ୍ୟାଣ ବିଭାଗର ଜୁବୁଲି ରାନୀ ପଟେଲ, ଝସକେତନ ଶାହ ସଚେତନ କରି ପାଠ ପଢ଼ାଇଥିଲେ। ଜିଲ୍ଲା ମହିଳା ସମାଜ କଲ୍ୟାଣ ବିଭାଗର ଜୁବୁଲି ରାନୀ ପଟେଲ, ଝସକେତନ ଶାହ ସଚେତନ କରି ଶପଥ ପାଠ କରାଇଥିଲେ। ଅଡ୍ରା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟ ସଦୁଆଲ, ବନ୍ଧପାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଟେଲ ପ୍ରମୁଖ ଉପସ୍ଥିତ ଥିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।